ଦର୍ଶକ ବନ୍ଧୁ, ଦିନ ଯେତେ ଆଗକୁ ଗଡ଼ୁଛି, ସେତେ ସେତେ ୟୁକ୍ରେନର ଉଦ୍ବେଗ ଧୀରେ ଧୀରେ ବଢ଼ି ଚାଲିଛି। କାରଣ ପାଶ୍ଚାତ୍ୟ ରାଷ୍ଟ୍ର ଯେତେ ପ୍ରକାରର ୟୁକ୍ରେନକୁ ସହଯୋଗ କରୁଥିଲେ ସୁଦ୍ଧା ଏଯାବତ୍ ଖାସ କରି ରୁଷର କ୍ଷତି କରିବାରେ ୟୁକ୍ରେନ ସେତେଟା ସଫଳ ହୋଇପାରିନାହିଁ। ଲଗାତାର ଭାବରେ ଜର୍ମାନ, ଫ୍ରାନ୍ସ, ୟୁରୋପିଆନ ସଂଘ, ନାଟୋ ଦେଶ, ଏପରିକି ଆମେରିକା ତରଫରୁ ଆର୍ଥିକ ଏବଂ ସାମରିକ ସାମଗ୍ରୀର ସାହାଯ୍ୟ ପହଞ୍ଚି ସାରିଥିଲେ ବି ୟୁକ୍ରେନ ଏଯାବତ୍ ରୁଷ ଉପରେ ଯେମିତି ପ୍ରଭାବ ବିସ୍ତାର କରିବା କଥା କରିପାରୁନାହିଁ। ଏଥିପାଇଁ ଏବେ ୟୁକ୍ରେନ ଏକ ନୂଆ ପ୍ରକାରର ରଣନୀତି ସାମ୍ନାକୁ ଆଣିଛି, ଯେଉଁ ରଣନୀତି ଅନୁଯାୟୀ ୟୁକ୍ରେନର ଟାର୍ଗେଟରେ ସିରିଆ, ଇରାନ ଏବଂ ରୁଷ ମିଳିତ ଭାବରେ ରହିଛନ୍ତି। ଯଦି ଏହି ଟାର୍ଗେଟର ପ୍ରସଙ୍ଗକୁ ଦେଖିବା, ତାହେଲେ ଆମେରିକାନ ଗଣମାଧ୍ୟମରେ ଯେଉଁଭଳି ଖବର ପ୍ରକାଶ ପାଇଛି, ଏ ଖବର ଅନୁଯାୟୀ ୟୁକ୍ରେନ ଏକ 47 ପୃଷ୍ଠା ସମ୍ବଳିତ ଦସ୍ତାବିଜକୁ ଜି7 ଦେଶକୁ ହସ୍ତାନ୍ତର କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଲଗାତାର ଭାବରେ ସାମରିକ ଠିକଣାରେ ଡ୍ରୋନ୍ର ମହଜୁଦଗି ନେଇ ୟୁକ୍ରେନ ପ୍ରଶ୍ନ ଉଠାଇଥିବା ବେଳେ ରୁଷ ସମେତ ସିରିଆ ଏବଂ ଇରାନ ଉପରେ ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏୟାର ଷ୍ଟ୍ରାଇକ୍ କରନ୍ତୁ, ଏ ବାବଦରେ ଅନୁରୋଧ ମଧ୍ୟ କରିଛି ୟୁକ୍ରେନ। ଏହା ପଛରେ ରହିଛି ଡ୍ରୋନ୍ ଯୁଦ୍ଧର ଭୂମିକା। ମୋଟାମୋଟି ଭାବରେ ଟର୍କିଠାରୁ ଡ୍ରୋନ୍ ପାଇ ୟୁକ୍ରେନ ଯେଉଁଭଳି ଭାବରେ ରୁଷ ଉପରେ ହମଲା କରିଥିଲା, ଏହାର ଜବାବ ଦେବା ପାଇଁ ଇରାନରୁ ଆମଦାନୀ କରିଥିଲା ସାହିଦ ଡ୍ରୋନ୍କୁ ରୁଷ ଏବଂ ଲଗାତାର ଇରାନ ସାହିଦ ଡ୍ରୋନ୍କୁ ରୁଷକୁ ଯୋଗାଇ ଚାଲିଥିଲା। କିନ୍ତୁ ଅକ୍ଟୋବର ଏବଂ ନଭେମ୍ବର ମାସରେ ଏହି ଡ୍ରୋନ୍କୁ ଇରାନ ରପ୍ତାନୀ ବନ୍ଦ କରିଥିଲା, କାରଣ ଥଣ୍ଡା ସମୟରେ ଲଗାତାର ଭାବରେ ଏହି ଡ୍ରୋନ୍ କେମିତି କାର୍ଯ୍ୟ କରୁଛି, ଏହାର ଏକ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଥିଲା। ଏବଂ ଏହା ପରେ ପରେ ଯେତେବେଳେ ଡିସେମ୍ବର ମାସରେ ରୁଷ ପାଖରେ ଏଭଳି ଡ୍ରୋନ୍ ପହଞ୍ଚିଥିଲା, ଲଗାତାର ଭାବରେ ପ୍ରାୟ 600ଟି ହମଲା ରୁଷ ୟୁକ୍ରେନ ଉପରେ କରିଥିଲା ଏବଂ ଏଥିରେ ୟୁକ୍ରେନର ଭୟଙ୍କର ମାତ୍ରାରେ କ୍ଷତି ମଧ୍ୟ ହୋଇଥିଲା। ଏବେ ଏହାକୁ ନେଇ ଜି7 ଦେଶରେ ଏକ ଦସ୍ତାବିଜ ଦେଇ ଛାନବିନ କରାଯାଇ ସିରିଆ ଏବଂ ଇରାନ ଉପରେ ଆକ୍ରମଣ କରାଯାଉ, ଏଭଳି ଏକ ଚିନ୍ତାଧାରା ୟୁକ୍ରେନ କରି 47 ପୃଷ୍ଠାର ଦସ୍ତାବିଜକୁ ଜି7 ଦେଶମାନଙ୍କୁ ଦେଇଛି। ଏବେ ଯେତେବେଳେ ଏହାର ଛାନବିନ ଆରମ୍ଭ ହେଲା, ସେତେବେଳେ ଜଣାପଡ଼ିଲା କି ୟୁକ୍ରେନ ଯେଉଁଭଳି ଭାବରେ ଡ୍ରୋନ୍କୁ ନିର୍ମାଣ କରୁଛି, ଏହି ଡ୍ରୋନ୍ରେ ଲାଗୁଥିବା ଯନ୍ତ୍ରାଂଶ ଗୁଡ଼ିକ ସିଧାସଳଖ ଅନେକ ୟୁରୋପିଆନ ଦେଶ ଏବଂ ପାଶ୍ଚାତ୍ୟ ଦେଶମାନେ ନିର୍ମାଣ କରୁଛନ୍ତି। ଏଥିରେ କାନାଡ଼ା, ଜାପାନ, ଜର୍ମାନୀ, ଫ୍ରାନ୍ସ, ପୋଲାଣ୍ଡର ନାଁ ମଧ୍ୟ ସାମିଲ ଅଛି। ଏବଂ ଯେତେବେଳେ ଏହି କମ୍ପାନୀମାନଙ୍କୁ ପଚରାଗଲା, କମ୍ପାନୀମାନଙ୍କର ଉତ୍ତର ଥିଲା କି ଏମାନଙ୍କର ଦୁନିଆ ଭର ଗ୍ରାହକ ରହିଛନ୍ତି। ସିଧାସଳଖ ଏମାନେ ଯଦିଓ ଇରାନକୁ କୌଣସି ଯନ୍ତ୍ରାଂଶ ସପ୍ଲାଏ କରୁନାହାନ୍ତି ବା ରପ୍ତାନୀ କରୁନାହାନ୍ତି, କିନ୍ତୁ ଯଦି କୌଣସି ଥାର୍ଡ଼ ପାର୍ଟି ମାଧ୍ୟମରେ ଇରାନ ଏସବୁକୁ ଗୁଟାଉଛି, ତାହେଲେ ଏଥିରେ କମ୍ପାନୀର କିଛି କରିବାର ନାହିଁ। ଏଭଳି ସ୍ଥିତିରେ ହଠାତ୍ ଇରାନ ଉପରେ ମଧ୍ୟ ଆକ୍ରମଣ କରିବାର ସହଜସାଧ୍ୟ ବ୍ୟାପାର ନୁହଁ, କାରଣ ଏଥିରେ ଆଗକୁ ପରିସ୍ଥିତି ଭୟଙ୍କର ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଜି7 ରାଷ୍ଟ୍ର ୟୁକ୍ରେନକୁ ସାନ୍ତ୍ୱନା ଦେଇ କହିଛନ୍ତି କି ଆଗକୁ ଏକ ବଡ଼ ଧରଣର ଯାଞ୍ଚ ହେବ। ତେବେ ଏହି ଯାଞ୍ଚର ପ୍ରକ୍ରିୟାରେ ଯଦି ଆମେ ଆମେରିକାର ଗଣମାଧ୍ୟମ ଦି ଗାର୍ଡ଼ିଆନର ରିପୋର୍ଟକୁ ଦେଖିବା, ତାହେଲେ ଏଥିରେ ୟୁକ୍ରେନ ନିବେଦନ କରିଛି, ଯାଞ୍ଚ ପ୍ରକ୍ରିୟା ହେଲେ ଆଗକୁ ଚାଲି ଟର୍କି, ଭାରତ, ଉଜବେକିସ୍ତାନ, କିର୍ଗିଜିସ୍ତାନ ଏଭଳି ଦେଶକୁ ମଧ୍ୟ ଯାଞ୍ଚର ଦାୟରା ମଧ୍ୟରେ ରଖିବାକୁ ହେବ, କାରଣ ଏମାନଙ୍କଠାରୁ ମଧ୍ୟ ଇରାନ କିଛି ସାମଗ୍ରୀ ଆମଦାନୀ କରୁଥିବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ୟୁକ୍ରେନର ରିପୋର୍ଟରେ ଭାରତର ନାଁ ମଧ୍ୟ ସାମିଲ ହେବା ନିଶ୍ଚିତ ପକ୍ଷରେ ଏକ ଚକିତ କଲା ଭଳି ବିଷୟ। ଅନ୍ୟ ପକ୍ଷରେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ହ୍ୟୁମାନ୍ ରାଇଟ୍ସ ୱାଚ୍ ଡଗ୍ର ଯଦି ରିପୋର୍ଟକୁ ଦେଖାଯାଏ, ତାହେଲେ ଏବେ ବାଂଲାଦେଶ ଶ୍ରମିକଙ୍କ ପାଇଁ ଏକ ଭୟଙ୍କର ପରିସ୍ଥିତି ଉପୁଜିବାକୁ ଯାଉଛି। କାରଣ ହେଲା, ବାଂଲାଦେଶର ସମୁଦ୍ର ତଟରେ ପ୍ରାୟ 525 ଜାହାଜର ଜମାବଢ଼ା ଦେଖିବାକୁ ମିଳିଛି ଏବଂ ସବୁଠୁ ବଡ଼ କଥା, ଏହି ଜାହାଜମାନଙ୍କର ଅନେକ ପ୍ରକାରର ଯନ୍ତ୍ରାଂଶ ଭାଙ୍ଗି ରୁଜି ଯାଇଛି। ମୋଟାମୋଟି ବ୍ୟବହାର କରାଯାଉନଥିବା ଜାହାଜକୁ ୟୁରୋପିଆନ ରାଷ୍ଟ୍ରର କମ୍ପାନୀମାନେ ସିଧାସଳଖ ଆଣି ବାଂଲାଦେଶର ସମୁଦ୍ର ତଟରେ ଡମ୍ପ କରିଦେଇଛନ୍ତି ବା ଜମାଇ ରଖିଛନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଶ୍ରମିକମାନେ ଏହି ଜାହାଜକୁ ଭାଙ୍ଗି ଏହାକୁ କୂଳକୁ ଟାଣି ଆଣିବାର ପ୍ରୟାସ ମଧ୍ୟ କରିଛନ୍ତି। ଏପରି ହେବାର ଏକ ରିପୋର୍ଟକୁ ଯେତେବେଳେ ଅନୁଧ୍ୟାନ କରାଗଲା, ସେତେବେଳେ ହ୍ୟୁମାନ୍ ରାଇଟ୍ ୱାଚ୍ର ରିପୋର୍ଟକୁ ଦେଖିଲେ ଜଣାପଡ଼ିଲା କି ବାଂଲାଦେଶର କିଛି କମ୍ପାନୀ ୟୁରୋପିଆନ କମ୍ପାନୀମାନଙ୍କ ସହ କଥାବାର୍ତ୍ତା କରି ଏଭଳି ଅବ୍ୟବହୃତ ଜାହାଜମାନଙ୍କୁ ଆଣି ବାଂଲାଦେଶର ସମୁଦ୍ର ତଟରେ ରଖି ଏହାକୁ ରୀତିମତ ଭାଙ୍ଗି ଏଥିରୁ ଷ୍ଟିଲ୍କୁ ବାହାର କରୁଛନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ଷ୍ଟିଲ୍ ଗୁଡ଼ିକୁ ଅନ୍ୟ ଜାଗାରେ ବିକ୍ରି କରୁଛନ୍ତି। ଏଥିରେ କମ୍ପାନୀ ତ ମାଲାମାଲ ହେଉଛନ୍ତି, କିନ୍ତୁ ଜାହାଜର ଭଗ୍ନାବଶେଷରେ ଅତ୍ୟଧିକ ଜହରିଲା ପଦାର୍ଥ ରହିଥିବାରୁ, କେମିକାଲ କମ୍ପୋଜିସନର ବ୍ୟାପକ ମାତ୍ରାରେ ଏଠାରେ ବ୍ୟବହାର ହେଉଥିବାରୁ ଆସନ୍ତାକାଲି ଶ୍ରମିକମାନେ ଏକ ଭୟଙ୍କର ରୋଗରେ ମଧ୍ୟ ପୀଡ଼ିତ ହେବାର ସମ୍ଭାବନା ରହିଛି। କାରଣ ଏହି କାର୍ଯ୍ୟ କରିବାକୁ ହେଲେ ଯେଉଁ ବ୍ୟାପକ ସୁରକ୍ଷା ଆବଶ୍ୟକ, ଏହା ବାଂଲାଦେଶର ଶ୍ରମିକମାନେ କରିପାରୁନାହାନ୍ତି। ଫଳରେ ଏମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ଏକ ଗମ୍ଭୀର ସମସ୍ୟାକୁ ସାମ୍ନା କରିବାକୁ ପଡ଼େ। ଏଭଳି ଏକ ରିପୋର୍ଟକୁ ପ୍ରଦାନ କରିଛି ହ୍ୟୁମାନ୍ ରାଇଟ୍ ୱାଚ୍ ରିପୋର୍ଟ। ତେବେ ଆଗକୁ ଚାଲି ବାଂଲାଦେଶ ସରକାର ଏ ଦିଗରେ କ'ଣ ନିର୍ଣ୍ଣୟ କରୁଛନ୍ତି ଅଲଗା କଥା, କିନ୍ତୁ ବ୍ୟାପାରିକ ନାଁରେ ସାଧାରଣ ଶ୍ରମିକମାନେ ଯେ ଏବେ ବିପଦ ମୁହଁରେ ପଡ଼ି ଏଭଳି କାର୍ଯ୍ୟ କରୁଛନ୍ତି, ଯାହା ସମ୍ଭବତଃ ଆଗକୁ ବାଂଲାଦେଶରେ ମଧ୍ୟ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।